ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁଗଣ, ଘରୋଇ ଚିକିତ୍ସା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ କେଉଁ ଦିନ କ'ଣ ଖାଇଲେ କି କି ଭୟଙ୍କର ରୋଗ ହୁଏ ସେହି କଥା ଜାଣିବା। ବନ୍ଧୁଗଣ, ଆମ ଦେଶ ଭାରତ ବହୁ ମୁନି ଋଷି ଏମାନଙ୍କର ଦେଶ ଅଟେ। ପୁରାତନ କାଳରୁ ସେମାନଙ୍କ ଦ୍ୱାରା ରଚିତ ବିଭିନ୍ନ ବେଦ ପୁରାଣ ପୋଥିରୁ ଆମେ ବହୁତ ଉପକାର ପାଇଛେ। ଆମ ଜୀବନଶୈଳୀ ଉପରେ ଏହାର ପ୍ରଭାବ ବହୁତ ରହିଛି। ସେହିପରି ବିଭିନ୍ନ ଗ୍ରହ ନକ୍ଷତ୍ର, ଦିନ ବାର ତିଥି ସେସବୁରୁ ଆମେ ର ଉପରେ ଅନେକ ସ୍ୱତନ୍ତ୍ର ପ୍ରଭାବ ରହିଛି। ସେହିପରି ତିଥି ବାର ନକ୍ଷତ୍ର ସହିତ କିଛି ଖାଇବା ନ ଖାଇବା ମଧ୍ୟ ଜଡ଼ିତ ଅଛି। ଯଦି ଆମେ ସେଇଭଳି କିଛି ଭୁଲ କରୁଛେ, ତାହେଲେ ଆଜି ହିଁ ସତର୍କ ହେବା ଜରୁରୀ, ନହେଲେ ବିଭିନ୍ନ ଭୟଙ୍କର ରୋଗ ସହ ଆମେ ଜୀବନକୁ ଅତିବାହିତ କରିବାକୁ ପଡ଼ିଥାଏ। ଆଚାର୍ଯ୍ୟ ଋଷିମାନେ ବିଶେଷ ଭାବରେ ପରୀକ୍ଷା କରି ଖାଦ୍ୟ ସମ୍ବନ୍ଧରେ ଉପରୋକ୍ତ ଉପଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରତିପଦାରେ ଆମେ ଯଦି କଖାରୁ ଖାଉଛେ, ତାହେଲେ ମୁହଁରେ ଦେହରେ ବିଭିନ୍ନ ପ୍ରକାର ବ୍ରଣ ଜାତୀୟ ରୋଗ ହୋଇଥାଏ। ଦ୍ୱିତୀୟା ତିଥିରେ ଆମେ ଯଦି ଛୋଟ ବାଇଗଣ, ଯାହାକୁ ଭେଜି ବାଇଗଣ ଖାଉଛେ, ଯଦି ଖାଇବା ତାହେଲେ ଆମ ଦେହରେ ଆଲର୍ଜି ହୋଇଥାଏ। ତୃତୀୟା ତିଥିରେ ପୋଟଳ ଖାଇଲେ ବାତ, ଆଣ୍ଠୁଗଣ୍ଠି ଦରଜ, ବିନ୍ଧା ଏସବୁ ରୋଗ ହୋଇଥାଏ। ଚତୁର୍ଥୀରେ ଆମେ ଯଦି ମୂଳା ଖାଇବା, ଆମ ଦେହରେ ଆମବାତ ରୋଗଟା ବୃଦ୍ଧି ହୋଇଥାଏ। ପଞ୍ଚମୀରେ ବେଲ ଖାଇଲେ, ବେଲ ପଣା ପିଇଲେ କିମ୍ବା ବେଲପତ୍ର ଖାଇଲେ ପିତ୍ତ ସମ୍ବନ୍ଧୀୟ ରୋଗ ହୋଇଥାଏ, ଯାହା ଆମ ଦେହ ପାଇଁ ଅତ୍ୟନ୍ତ ଭୟଙ୍କର ପ୍ରତିପାଦିତ ହୋଇଥାଏ। ଷଷ୍ଠୀରେ ଲିମ୍ବ ଜାତୀୟ ଖାଦ୍ୟ, ଲିମ୍ବ ପତ୍ରରୁ ନିର୍ମିତ ଖାଦ୍ୟ ଖାଇଲେ ଗଣ୍ଡମାଳ ରୋଗ ବୃଦ୍ଧି ହୋଇଥାଏ। ସପ୍ତମୀ ତିଥିରେ ତାଳ ଖାଇଲେ ରକ୍ତପିତ୍ତ ରୋଗ ବୃଦ୍ଧି ହୋଇଥାଏ। ଏହା ଆମ ପାଇଁ ଅତ୍ୟନ୍ତ କ୍ଷତିକାରୀ ହୋଇଥାଏ ଦେହ ପାଇଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ଆମର ଅଜୀର୍ଣ୍ଣ ଏସବୁ ରୋଗ ଦେହରେ ବୃଦ୍ଧି ହୋଇଥାଏ। ନବମୀରେ ଲାଉ ଖାଇଲେ ବାତ ଶ୍ଳେଷ୍ମା ରୋଗ ବୃଦ୍ଧି ହୋଇଥାଏ। ଶ୍ଳେଷ୍ମା ମାନେ ଆମର ହେଉଛି ଥଣ୍ଡା, ଦେହକୁ ଖାସ ଇତ୍ୟାଦି ରୋଗ ଆସିଥାଏ। ଦଶମୀ ତିଥିରେ କଳମ୍ବ ଶାଗ ଖାଇଲେ ଅମ୍ଳପିତ୍ତ ବୃଦ୍ଧି ହୋଇଥାଏ। ଅମ୍ଳପିତ୍ତ ଦ୍ୱାରା ବହୁ ରୋଗ ମଧ୍ୟ ଦେହରେ ସୃଷ୍ଟି ହୋଇପାରିଥାଏ। ଏକାଦଶୀ ତିଥିରେ ଦର୍ଶକ ବନ୍ଧୁ, ଶିମ୍ବ ଖାଇବା ଅନୁଚିତ। ଏହା ଖାଇଲେ ଜ୍ୱର ହୋଇଥାଏ, ବିଭିନ୍ନ ପ୍ରକାର ଜ୍ୱର ଆସିଥାଏ। ଆପଣ ଏହାକୁ ଲକ୍ଷ୍ୟ କରିପାରିବେ। ଦ୍ୱାଦଶୀ ତିଥିରେ ଆମେ ଯଦି ଦର୍ଶକ ବନ୍ଧୁ ପୋଇ ଖାଇବା, ଏହା ବହୁତ ଦେହ ପାଇଁ କ୍ଷତିକାରକ ହୋଇଥାଏ। କୁଷ୍ଠ ରୋଗ, ଯକ୍ଷ୍ମା ରୋଗର ମୁଖ୍ୟ କାରଣ ହୋଇଥାଏ। ତ୍ରୟୋଦଶୀ ତିଥିରେ ଆମେ ଯଦି ଦର୍ଶକ ବନ୍ଧୁ ବାଇଗଣ ଖାଇବା, ଦେହରେ କାଛୁ, କୁଣ୍ଡିଆ ଏବଂ ଏଲାର୍ଜି, ବିଭିନ୍ନ ପ୍ରକାର ଚର୍ମ ରୋଗ ହେବାର ବହୁତ ସମ୍ଭାବନା ଅଛି। ଚତୁର୍ଦ୍ଦଶୀ ତିଥିରେ ବିରି କିମ୍ବା ଆମର ସଂକ୍ରାନ୍ତିରେ ବିରି ଜାତୀୟ ଖାଦ୍ୟ ଖାଇଲେ ଆମର ଉଦର ରୋଗ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ଥାଏ। ପୂର୍ଣ୍ଣମୀ ଏବଂ ଅମାବାସ୍ୟାରେ ମାଂସ ଖାଇଲେ ଆମର ଶ୍ଳେଷ୍ମା ଜନିତ ରୋଗ ହୋଇଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ଭୟଙ୍କର ରୋଗ ମଧ୍ୟ ହେବାର ଥାଏ। ପୂର୍ଣ୍ଣମୀ ଅମାବାସ୍ୟା ଆମର ବହୁ ପୌରାଣିକ ଘଟଣା ସହ ଜଡ଼ିତ। ଏହା ଆମ ପାଇଁ ପୂର୍ଣ୍ଣମୀ ଅମାବାସ୍ୟା ଏକ ବିଶେଷ ଦିନ ହୋଇଥାଏ। ଏହି ଦିନ ଗୁଡ଼ାକରେ ଆମେ ଯଦି ଆମିଷ ଖାଇବା, ବହୁତ ଭୟଙ୍କର ଘଟଣା ବି ମଧ୍ୟ ଶରୀରରେ ଘଟିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଆପଣମାନଙ୍କ ପାଇଁ ଏକ ପ୍ରକାରର ହିତ ଉପଦେଶ ଅଥବା ଆମର ଶରୀରର ଦିନଚର୍ଯ୍ୟା ଠିକ୍ ରଖିବାର ଏକ ଉପାୟ। ଆଉ ଯଦି ଆପଣମାନଙ୍କୁ ମୋର ଏହି ବିଷୟବସ୍ତୁଟି ଆଜିର ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଦର୍ଶକ ବନ୍ଧୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଆଗକୁ ଆସୁଥିବା ମୋର ଅନେକ ନୂତନ ଭିଡ଼ିଓ ଆପଣମାନେ ଜାଣିପାରିବେ ବା ଦେଖିପାରିବେ। ଜୟ ଜଗନ୍ନାଥ।